ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ଭାଲୁ। ଗାଁ ଡ୍ରେନ୍ରୁ ଖାଦ୍ୟ ସଂଗ୍ରହ କରି ଖାଉଛନ୍ତି ଭାଲୁ। ୩ଟି ଭାଲୁ ଖାଦ୍ୟ ଖାଇବା ପାଇଁ ଏମିତି ସବୁବେଳେ ପ୍ରାୟ ଗାଁରେ ବୁଲୁଥିବାର ଦେଖିବାକୁ ମିଳୁଛି। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଦିଗିସଲପା ଗାଁକୁ ୩ଟି ଭାଲୁ ଆସୁଥିବାର ଦେଖିବାକୁ ମିଳୁଛି। ଭାଲୁଗୁଡ଼ିକ ଗାଁ ଡ୍ରେନ୍ ଏବଂ ଘର ବାହାରେ ପଡ଼ୁଥିବା ଅଳିଆ ଆବର୍ଜନାରୁ ଖାଦ୍ୟ ଖୋଜି ଖାଉଥିବାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏପର୍ଯ୍ୟନ୍ତ ଏମାନେ କାହାର କିଛି କ୍ଷତି କରିନଥିଲେ ବି ଲୋକେ ଭୟଭୀତ ହୋଇ ରହୁଛନ୍ତି। ଜଙ୍ଗଲଗୁଡ଼ିକରେ ଭାଲୁ ଖାଇବାକୁ ନ ପାଇ ପ୍ରତ୍ୟେକ ଦିନ ଗାଁ ମୁହାଁ ହେଉଛନ୍ତି। ଏବଂ ଇଏ ପ୍ରଥମ ଭିଜୁଆଲ ନୁହେଁ, କୋଉଠି ମା ପିଠିରେ ବସିକି ଛୁଆ ଭାଲୁ ଯାଉଛନ୍ତି, ସେ ଯିବା କଥା ମଧ୍ୟ ଦେଖୁଥିଲୁ ଏବଂ ଗାଁ ଭିତରେ ପଶିକି ଖାଦ୍ୟ ଖୋଜି ଖାଇବାର ମଧ୍ୟ ଇଏ ଯାହା ଭାଇରାଲ ହେଉଛି ଏ ଭିଡ଼ିଓ। ପି ପ୍ରକାଶ ଅଛନ୍ତି ନବରଙ୍ଗପୁରରୁ ଏବଂ ପ୍ରକାଶ, ଯେଉଁଭଳି ଭାବରେ ଇଏ ଲଗାତାର ଧରିକି ନବରଙ୍ଗପୁର ଏଇ ଯେଉଁ ବିଭିନ୍ନ ଗାଁରେ ଯେଉଁଭଳି ଭାବରେ ଭାଲୁମାନେ ଜଙ୍ଗଲ ଛାଡ଼ିକି ବାହାରେ ନିର୍ଭୟରେ ବୁଲୁଛନ୍ତି, ଇଏ ଗୋଟେ ପ୍ରକାର ବାଧ୍ୟବାଧକତା ନିଶ୍ଚିତ ଏବଂ ଯାହାର ପ୍ରମାଣ ଏଇଠି ମଧ୍ୟ ଏ ଭିଡ଼ିଓରେ ଦେଖାଯାଉଛି ଯେ ଆସିକି ଘର ପାଖରୁ ନାଳରୁ ଖାଇବା ଖାଦ୍ୟ ଖୋଜିକି ବା ଆବର୍ଜନାରୁ ଖାଇବା, ଇଏ ବହୁତ କିଛି ବୟାନ କରୁଛି ଏ ଭିଜୁଆଲ।
ନିହାତି ଭାବରେ ଶ୍ରୀ, ନବରଙ୍ଗପୁର ଜିଲ୍ଲାରେ ଯୋଉ ଭାଲୁର ଯୋଉ ଘଟଣା ଗୁଡ଼ିକ ଯୋଉ ଦେଖିବା, ତାହେଲେ ଅନେକ ଥର ଏଇଭଳି ଘଟଣା ଆମ ସାମ୍ନାକୁ ଆସିଛି ଏବଂ ବିଭିନ୍ନ ସମୟରେ ଲୋକଙ୍କର କ୍ଷତି ମଧ୍ୟ ଘଟିଛି, ଲୋକଙ୍କ ଉପରେ ଆକ୍ରମଣ କରିଛନ୍ତି। କିନ୍ତୁ ଜଙ୍ଗଲରେ ଯେହେତୁ ସେମାନଙ୍କ ଖାଦ୍ୟ ପାଇ ପାରୁନାହାନ୍ତି, ସେଥିପାଇଁ ସେମାନେ ଭୋକ ମାନେ ନିଜର ଭୋକକୁ ମେଣ୍ଟାଇବା ପାଇଁ ବୋଲିକି ଗାଁ ମୁହାଁ ହଉଛନ୍ତି ଏବଂ ସେମାନଙ୍କ ଭିତରେ ମଧ୍ୟ ଜୀବଜନ୍ତୁ ମଧ୍ୟରେ ମଧ୍ୟ ଲୋକଙ୍କୁ ନେଇକି ଗୋଟେ ଭୟ ରହିଛି, କିନ୍ତୁ ସେ ଭୟକୁ ଦୂରେଇକି ସେମାନେ ବାଧ୍ୟବାଧକତାରେ ଆସୁଛନ୍ତି। ଏବଂ ଏପରି ଗୋଟେ ମାନେ କରୁଣ ଚିତ୍ର ଦେଖିବାକୁ ମିଳିଛି ଯେ ଡ୍ରେନରୁ ଭାଲୁ ଖାଇବା, ଡ୍ରେନରୁ ଖାଦ୍ୟ ସଂଗ୍ରହ କରି ଖାଇବା ଭଳି ଦୁର୍ଭାଗ୍ୟ, ମାନେ ଏଇଭଳି ଜିନିଷ ମଧ୍ୟ ଆମେ ଦେଖିବାକୁ ମିଳିଛି, ଯାହାକି ଅତି ଦୁଃଖର ବିଷୟ ମଧ୍ୟ କୁହାଯାଇପାରେ। ଯେତେବେଳେ କି ବନ ବିଭାଗ ତରଫରୁ ବନ ବିଭାଗର ଯୋଉ ପ୍ଲାଣ୍ଟେସନ ଚାଲୁଛି, ସେମାନେ କିଛି ଫଳମୂଳ ଯୋଉ ପଣସ, ଜାମ୍ବ, ଆମ୍ବ ଏଇଭଳି ଜିନିଷ ଯୋଉ ଲଗେଇବା କଥା ଜଙ୍ଗଲ ମଧ୍ୟରେ, ତାହା ଲଗେଇବା ପାଇଁ ଦେଖିବାକୁ ମିଳୁନାହିଁ। ଯଦି ସେଭଳି ଜିନିଷ ଯଦି ଲଗାଇ ଯାଇଥାନ୍ତା, ସେଭଳି ଫଳ ଜାତୀୟ ବୃକ୍ଷ ଯଦି ଲଗାଯାଇଥାନ୍ତା, ତାହେଲେ ଭାଲୁ ମାନଙ୍କୁ ଆଉ ଗାଁ ମୁହାଁ ହେବାକୁ ପଡିନଥାନ୍ତା।
ବିଲକୁଲ ନିଶ୍ଚିତ ଭାବରେ ପ୍ରକାଶ, ଆପଣ ଯେମିତି କହୁଥିଲେ ଯେ ଇଏ ଖାଦ୍ୟ ଅଭାବ, ଜଙ୍ଗଲ ଭିତରେ ଏମାନଙ୍କୁ ଖାଦ୍ୟ ମିଳୁନାହିଁ, ଯେଉଁ ଜଙ୍ଗଲରେ ଯେଉଁ ଗଛ ଗୁଡ଼ିକ ରହିବା କଥା ଫଳର, ଯେଉଁଗୁଡ଼ାକ ଏମାନେ ଖାଦ୍ୟ ସଂଗ୍ରହ କରି ସେଇଠୁ ଖାଇବା କଥା, ମିଳୁନାହିଁ। ତେଣୁ ବାଧ୍ୟ ହେଉଛନ୍ତି ଗୋଟେ ପ୍ରକାର ଯେଉଁ ଲୋକମାନଙ୍କ ଭିତରକୁ ବା ମାନବ ସମାଜ ଭିତରେ ଯେଉଁଭଳିଆ ରହିଛି, ଏଙ୍କ ପାଇଁ ବିପଦ ରହିଛି, ତଥାପି ବି ପେଟ ଯେଉଁ ରହିଛି, ପେଟ ପାଇଁ ବା ଭୋକ ଯୋଗୁଁ ଏମାନେ ବାହାରି ଆସୁଛନ୍ତି ଜଙ୍ଗଲ ଭିତରୁ। ବହୁତ ବହୁତ ଧନ୍ୟବାଦ ପି ପ୍ରକାଶ, ନବରଙ୍ଗପୁରରୁ ଥିଲେ, ଅଧିକ ସୂଚନା ଦେଉଥିଲେ।